ଆନିଭର୍ସରୀ ଥିଲା, ଆନିଭର୍ସରୀ ନା ବର୍ଥଡେ? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ଖୁସିମା, କହିଲ, କହୁନ ଟିକେ।
କହିଦିଅ।
ହେଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମର ଆଜି ପୁରା ଆଜି ଗଣେଶ ପୂଜା ଠାରୁ ହାପି ଗଣେଶ ପୂଜା।
ତ ଫ୍ରେଣ୍ଡସ୍, ଫାଇନାଲି ଗଣେଶ ପୂଜା ଉପଲକ୍ଷେ ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ?
ଭଦ୍ରକ।
କ'ଣ ପାଇଁ? ତମକୁ କୋଉଠି ଡାକୁଥିଲି ଏବେ?
ଆଉ ହୋଟେଲ ଯିବା ପାଇଁ।
ହୁଁ। ହୋଟେଲ ଯିବା ପାଇଁ ଯିବ କି ତମେ?
ହୁଁ।
ହେଲେ ତମକୁ କିଏ ମନା କଲେ?
ମାମା।
ମାମା କ'ଣ କହିଲେ?
ଯାଉନି।
କାହିଁକି?
ରାତି ହେଲାଣି, ମୁଁ ଦିନରେ ଗଲି ଯା।
ଦିନ ରାତି ହେଲାଣି, 10ଟା କରିଦେବେ।
ଆଜି ଆମେ ହୋଟେଲକୁ ସମସ୍ତେ ଯିବୁ ଖାଇବା ପାଇଁ। କିଏ କିଏ ଯିବୁ? କିଏ କିଏ ଯିବୁ?
ସବୁ ଆଜି ଗଣେଶ ପୂଜା ମୋ 2 ମାସ ପୁରୀ ଯାଇଛି ନା।
କ'ଣ 2 ମାସ?
ହଁ, ପୁରୀ।
2 ବର୍ଷ।
2 ମାସ ପୁରିଗଲା ଆଜି?
2 ବର୍ଷ ପୁରିଗଲା ନା।
ହୁଁ।
ଏବେ ଆଜି ଗଣେଶ ପୂଜାର ଆଜି ହୋଟେଲ ଖାଇବା ପାଇଁ ଆଉ ଦୋକାନ ପିଲା ଯିବେ ସବୁ।
ହଁ, ହେଲେ ତମର ସେ ମାନେ ସେଥିରେ ନମ୍ବର ନାହିଁ, ଠିକ ନା? ନାଇଁ ନମ୍ବର।
କହିଦିଅ।
ଦିନ।
ଦିନରେ ଯିବ ଆଉ ତୁମ ପାଇଁ ପାର୍ସଲ ନେଇ ଆସିବ। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି, ମାନେ ମୁଁ ବାହାରି ସାରିଲିଣି। ଆଉ କେହି ବି ଯିବେନି, ଖୁସିମା ଯିବେନି। ତ ବର୍ତ୍ତମାନ ମୁଁ ବାହାରି ସାରିଛି ଆଉ ବର୍ତ୍ତମାନ ଯିବି ଦୋକାନ। ଆଉ ଦୋକାନରୁ ପିଲାମାନେ ସମସ୍ତେ ଆମେ ଯିବୁ ଆଜି। ମାନେ ଅଲରେଡ଼ି କହିଦେଇଥିଲି ସକାଳୁ ଯେ ରାତିର ଖାଇବା ପ୍ରୋଗ୍ରାମ ମାନେ କେହି ରଖିନଥିବେ, ଆଜି ଖାଇବା ପ୍ରୋଗ୍ରାମ ମୋ ତରଫରୁ। ତ ଆଜି ବର୍ତ୍ତମାନ ଯିବା ସମସ୍ତେ ଯାଇକି, ଯେହେତୁ ଆଜି ଗୋଟେ ଖୁସିର ଦିନ ଆମ ପାଇଁ। ଆଜି ଦିନରେ ହିଁ ଆମ ଦୋକାନ ଓପନିଂ ହେଇଥିଲା। ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ 2 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ବର୍ତ୍ତମାନ ଆମେ ଯିବୁ ସମସ୍ତେ। ଆଉ ତ ଆଜି ଗୋଟେ ପାର୍ଟି ଅଛି, ଆଉ ଛୋଟ ପାର୍ଟିଟେ। ଆଉ ତ ଓକେ, ଆସିଲେ ଖୁସିମା, ବାଏ ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୁଲେଟ୍ ଧରି ମୁଁ ବର୍ତ୍ତମାନ ବାହାରିଲି ଦୋକାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନାଙ୍କର ମୋର ଆସି ବର୍ତ୍ତମାନ ରେଲୱେ ଗେଟ୍ ପହଞ୍ଚିଗଲୁ। କିନ୍ତୁ ଗେଟ୍ ପଡ଼ିଛି ବର୍ତ୍ତମାନ। ଯାହାହେଲେ ବି ସେ ଟିକେ ଆମକୁ ଟିକେ ବ୍ରେକ୍ ଦେଇକି ନ ଛାଡ଼ିଲେ ମନଟା ବୁଝେନି। ତ ଆମେ ଅପେକ୍ଷା କରୁଛୁ ଆଉ। ଖାଲି ମନ୍ଦିର ଅଛି। କଷ୍ଟମର ଦବା ନାଇଁ କୁହାଯାଇଥିଲା ମତେ ଯାଚିନେ, ମତେ ଡାଇବେଟିସ୍ ହେଇଗଲାଣି ସକାଳୁ ଯେତିକି ଖାଇଲେଣି।
ଏଇ ମିଠା ଟିକେ ଡରା ପଡ଼େ।
ହଁ ନା, ଏ ମିଠା ଦେଇକି ଦରମା ବଢ଼େଇ ଦବ।
ଏଟା ରିଫାଇଣ୍ଡ ଗୁଆ ଘିଅ ଦେଲେ ହିଁ ହବ। ଗୁଆ ଘିଅ ଦରକାର। ଗୁଆ ଘିଅ ଲୋକ ବନେଇବାନି।
ଆଜ୍ଞା, ହଁ।
ନାଇଁ ତ ଥିଲେ ମତେ କହିବ କାହିଁ।
ଆକ୍ଚୁଆଲି ଆପଣ ଆଜି ଖୁସି ମୋବାଇଲରେ ଆନିଭର୍ସରୀ ଥିଲା, 2 ବର୍ଷ ପୁରିଗଲା, ତ ଆପଣ କେମିତି ଫିଲିଂ ଲାଗୁଛି?
ଆପଣ କେତେ ଖୁସି ଅଛନ୍ତି? ଖୁସି ମୋବାଇଲ ତ ଆନିଭର୍ସରୀ ଥିଲା, ଆନିଭର୍ସରୀ ନା ବର୍ଥଡେ? ଚିତ୍ତ କହିଦେଲା ନା ଆନିଭର୍ସରୀ ନା କଣ କହିଲା? କହିଲା ଫାଷ୍ଟ ଆନିଭର୍ସରୀ ବାହାଘର ହେଇଥିଲା ନା ତାର? ହଁ, ଜନ୍ମଦିନ।
ମତେ ପଚାରିବାକୁ ତାକୁ ପଚାର।
ଜନ୍ମଦିନ ଥିଲା।
ଆଉ ସିଏ କହିବା କଥା ନା। ମୁଁ ଥିଲା ସିଏ କଣ ଧର୍ମପଦ ମତେ ଦିଆ ମାରିଦେଇ। ତ ଧର୍ମପଦକୁ ପଚରା ଯାଉ କଣ ତାର ଏକ୍ସପିରିଏନ୍ସ କଣ। ତାପରେ କଣ କହୁଛି?
ଯେପର୍ଯ୍ୟନ୍ତ ଖୁସି ମୋବାଇଲ ଥିବ, ସେ ଭଦ୍ରରେ ବୁଲୁଥିବ।
ସେଟା ନହେଲେ ସେ ଉଲ୍ଟା ଗୋଟେ କହୁଥିବ, ଯୋଉଦିନ ମୁଁ ପଳେଇ ଖୁସି କହୁଥିବ।
ହଁ, ସେଇଆ କହୁଥିବ।
ଆପଣ ଅଲଗା ବୁଝିଦେଲେ, ମୁଁ ବି ଅଲଗା ବୁଝିଦେଲି।
ସେପଟେ ମୁଁ ମାର୍କେଟଟା ଷ୍ଟ୍ରଙ୍ଗ ରଖିଛି ବୋଲି ରହିଛି, ମାନେ ସେ ବୁଲୁଛି ବୋଲି।
ସେ କଣ କଲା, ମୋର ଖୁସି ଭାଇ ଯେତେ ବର୍ଷ, ମୋର ସେତେ ବର୍ଷ ଭଦ୍ରକରେ। ତାପରେ ଭଦ୍ରକ କିଏ ପଳେଇବ ମାନେ ଖୁସି ଠିକ ନା?
ମାର୍କେଟ
ମୋ ପାଇଁ ଖୁସି।
ତୁ ସେଟା କହିଲୁ କି?
ମୁଁ ପା କହିଲି, ମୁଁ 2 ବର୍ଷ ହେଲା ଖୁସି।
ସେ ନନା ଯେମିତି କହିଲା, ମୁଁ ବାଣ୍ଟି ଦେଇଲି। ଇଏ ଯେତେବେଳେ କହୁଛି ନା ଭାଇ ଗଲା ପରେ ସେ ଗଲେ।
କଣ ଭୋଗ କଣ କଲ? ସବୁ ବାଣ୍ଟି ଦେଇଛ?
ସବୁ।
ସେଇ କଥା କହିଲେ ନା, ଭୋଗ ବାଣ୍ଟି ଦେଇଛନ୍ତି ସବୁ, ମାନେ ଆଉ ନାହିଁ।
ମୁଁ ନିଜେ କହୁନି ସିଧା।
ଝଗଡ଼ାଟା କଣ ପାଇଁ ସେଇଥିପାଇଁ ବା କହିଲି ମୁଁ କରିଦେଇଛି।
କଷ୍ଟମର ଦେଇଛ ନା ଇଏ?
ହଁ।
ସୁରପାମ୍ପୁଡ଼ି?
ହଁ।
ରେଡି ତ? କଷ୍ଟମର ଖୁସି ତ?
ଖୁସି, ବେଗ ଫୁଲ ହବା ଦରକାର, ଆଉ କିଛି ନାହିଁ।
ଓକେ ନନା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୋକାନ ଆମର କ୍ଲୋଜ୍ ହେଇଗଲା। ବର୍ତ୍ତମାନ ସମସ୍ତେ ବାହାରିବେ ବର୍ତ୍ତମାନ ହୋଟେଲ। ଆଉ ନା ବନ୍ଦ କଲ ନା? ହଁ, ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ହୋଟେଲ କଲ୍ୟାଣ। ଆଉ ତାହା ସହିତ ଏଠି ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଗଣପତି ବାବାଙ୍କର ମାନେ ପୂଜା ପାଇଁ ବର୍ତ୍ତମାନ ସୁନ୍ଦର ସାଜସଜା ହେଇଛି। ଆମ ପିଲାମାନେ ସମସ୍ତେ ବର୍ତ୍ତମାନ ଆସିଗଲେ। ଆଉ ରେଡ଼ି ତ?
ଦେଖିକି ଦେଖିକି ଭାଇ, ଭାଇ, ସରୁଆ ଜାଗା, ଟିକେ ଦେଖିକି ଯିବେ।
ବସନ୍ତୁ।
ମୁଁ ଏଇ ପାଖରେ ନା, ମୁଁ ଅର୍ଡ଼ରଟା ଠିକ୍ କହିନି।
ହଁ, ନା, ଆପଣ ଏଇଠି ବସିବେ। ୟା କଥା କିଏ କମଲ ନମ୍ବର ୟା କଥା କଥା ହେଇଯାଏ।
ଆସନ୍ତୁ।
କହିଲେ କାହିଁ ସେ ଆସୁନାହିଁ, ଏ କରୁନି, ସେ କରୁନି, ଦେଖିଲା ବେଳକୁ ସତ୍ୟ ହେଇଛି।
ଏଇଠି ବସିବେ ଆମ ଚାରି ପାଞ୍ଚ।
ଖୁସି ଲାଗିବ ବୁଝିଲ।
ଭାଇ।
ଆସୁନାହାନ୍ତି। କମଲ କମଲ।
ଏ ଖେଳରେ କେହି ଜିତି ପାଇଲେନି ଭାଇ, ଏ ଖେଳରେ କେହି ଜିତି ପାଇଲେନି।
ପେଟ ପୁରିଗଲା ନା? ଯିବା ତ ଏବେ। ଖାଇବା କେମିତି ଥିଲା?
ସୁପର ସୁପର।
ତ ଫ୍ରେଣ୍ଡସ୍, ଏପଟେ ଆମ ଜାଗା ଧରିଲାଣି, ସେଥିପାଇଁ ଟେବୁଲଟା ବୁଲା ହେଇଯିବ। ବୁଲା ହେଇଗଲେ ବସିବେ ସମସ୍ତେ ଏକାଠି। ମାନେ 1+1 କରିବେ। ଫାଷ୍ଟ 14ଟା ଦେଇଦିଅ। ଆମେ ଯେତିକି ଜଣ ଅଛୁ, ଯଦି ଭଲ ଲାଗିଲା ତାହେଲେ ତାୱା, ନହେଲେ ତନ୍ଦୁରୀ ପୁଣି ଦେବା। ସେଇପଟୁ ଦିଅ, ସେଇପଟୁ ଦିଅ ଆଗେ। ପିଲାମାନେ ଆଗେ। ତ କ'ଣ କହିବା, ଖୁସି ମୋବାଇଲ ଜଙ୍କସନର ସ୍ମଲ୍ ପାର୍ଟି କେମିତି କ'ଣ ଅଛି?
ସବୁ ପିଲା ବି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବନ ମଜା ଦେଲା ତୋର ପ୍ରେମ।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହା ଆଖିରେ ଚଷମା ନାହିଁ, କିନ୍ତୁ ଚିତା ଆଖିରେ ବର୍ତ୍ତମାନ ଚଷମା ପିନ୍ଧି ସେ ବର୍ତ୍ତମାନ ଖାଉଛନ୍ତି। କାହିଁକିନା କହୁଛି ଯେ କ'ଣ ପାଇଁ?
ରାତି ଏଇନା ଟିକେ ଦେଖା ହଉନି ଆଉ।
ରାତି ଏଇନା ଦେଖା ହଉନି।
ତାଙ୍କର ଟିକେ ଅନ୍ଧାର କଣ ରୋଗ ଅଛି। ଏଇ କ'ଣ ସବୁ ଜିଆ ମିଆ ପତ୍ର ରହିଲା।
ଏଇଟା ଦେଖା
ଦେଖା ଲାଗିବ ଏଇଟା।
ନନା, ଏବେ ପଳେଇବା। ନନା, ଏବେ ପଳେଇବା।
ସେଉ ବଲଟା।
କାନେ ଖାଇଥିଲା କ'ଣ? ଲଡୁ ଖାଇଥିଲା, ଏଠି ସବୁ ଖାଉଛି।
ନନା, ଯୋଉ ଗଣପତିଙ୍କୁ ଯୋଉ ଲଡୁଟା ଦିଆ ହେଇଛି, ଆଜି ଭୋଗ ଲାଗିଗଲା, କାଲି କାହିଁକି ମୁଁ ଏକା ଖାଇବି।
ଆକ୍ଚୁଆଲି ନନା ସେ ମାପରେ ହେଇଛି ନା।
ଖାଇ ପା ଧରିବ ପା।
ଆରାମସେ ପୁରା ଧରି।
ସେଇ ଫଟୋ ଉଠେଇବ କାଲି ଏବା ବସିବ।
ସତରେ କାଲି ସକାଳୁ ହେଲା ଲଡୁଟା ଆଉ ଥିବନି ସେଠି।
କ'ଣ ଆଶ୍ଚର୍ଯ୍ୟ, ଚମତ୍କାର ହେଇଯିବ ପୁରା।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ ମୁଁ ଦେଇଦେଲି ହୃଦୟ।
ରିତେଶ ଭାଇ, କେମିତି ଲାଗୁଛି?
ଭଲ।
ରେଡ଼ି ସୋହେଲ ରେଡ଼ି। ଆପଣଙ୍କୁ କେମିତି ଲାଗୁଛି ସାର୍?
ମତେ ପଚାରିବ?
ଆପଣ?
ମୋତେ ତ ମୁଁ ଆସେ ପ୍ରାୟ ଭଲ ଲାଗେ, କିନ୍ତୁ ଆଜି ଟିକେ ଅଧିକା ଭଲ ଲାଗୁଛି, କାହିଁକିନା ଆମ ସହିତ ମାନେ ପିଲାମାନେ ଅଛନ୍ତି। ମାନେ ଗୋଟେ ପିଲାମାନେ ଆସିଗଲେ ଗୋଟେ ଅଧିକା ବଳ ଆସିଯାଏନି ଦେହରେ, ସେମିତି ଲାଗୁଛି ମୋତେ ଆଜି ଗୋଟେ ବଳ ଅଛି। ସେମିତି ଗୋଟେ ଲାଗୁଛି ଆଉ।
ପୁରା ଟିମ୍ ସହିତ ଆପଣ ପୁରା ଆଜି ଆଉ।
ଆଜ୍ଞା।
ଅନୁଭୂତି ମୋର ସେଇ ଅନୁଭୂତି, ସେଇ ସ୍ମୃତି।
ସ୍ମୃତି ସବୁ।
ଲୁଣ ଆସିନି?
ନମକ ହବ, ନମକ।
ଆକ୍ଚୁଆଲି ଆପଣଙ୍କୁ କ'ଣ ଲାଗିବ, ଲୁଣ ଲାଗିବ ନା ସଲ୍ଟ ଲାଗିବ?
Black salt, black salt.
ଲାଗିବ ନମକ।
ନମକ।
আমাকে থোড়া নুন দিবে।
ଠିକ୍ ଅଛି, ଆମେ ମଗେଇ ଦେଉଛୁ ସାଙ୍ଗେ ସାଙ୍ଗେ ଆଉ।
ପାଣି ଗଳୁଛି ଏଠି।
ଆପଣଙ୍କ ଖାଇବା କେମିତି ଲାଗୁଛି, ଟେଷ୍ଟ?
ଖାଇବା ଭଲ ହେଇଛି। ମୁଁ ପିଆଜଟା ଟିକେ ଲୁଣ ମାରି ଖାଇବି ଆଉ ଟିକେ।
ନା, କ'ଣ ଲାଗିବ ଅର୍ଡରଟା ନିଜେ ଦେଇପାରିବ ଏବେ।
ଏ ଲୁଣ କଥା ମୁଁ ଅଟକିଛି, ଏପର୍ଯ୍ୟନ୍ତ ମିଳିନି।
କେତେ ନବ, କେତେ ନବ?
ନା, ହାଲକି। ଏଇ, ଏଇ, ନା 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 ନା, ସେଇଠୁ
ଲୁଣ ଖାଇବାକୁ କହୁଥିଲୁ ବା, ମନା କଲା ଭେଜ ସୁପଟା ପିଇଦେ, ମୁଁ ପଳେଇବି ଖାଇବି।
ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଜି 2 ବର୍ଷ ପୁରିଗଲା।
ବହୁତ ଖୁସି ଅଛନ୍ତି।
ଆଉ ଭାଇ ଆମକୁ ଡାକିଛନ୍ତି, ଖାଇବାକୁ ଦେଉଛନ୍ତି ଏଠି। ଆମେ ବହୁତ ଚିର ଉପକୃତ ଅଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବାକି ମୋ ବନ୍ଧୁ ଯାହା କହିବେ ଆଉ। ଉପରେ ନୂଆ ମଡେଲ ହେଇଛି।
ଆସିବ, ଆସିବ। F31 ବହୁତ ଜଲ୍ଦି ଆସୁଛି।
ନନା, କ'ଣ କମ୍ପେୟାର କରିବ ତା ସହିତ କୁହ।
ସାତଟା ଭେରିଏଣ୍ଟରେ ଆସୁଛି, ବହୁତ ଜଲ୍ଦି ଆସୁଛି ଆଉ ବ୍ରାଣ୍ଡ।
ନା, କୁହ।
ଆପଣଙ୍କର କୋଉ ଭେରିଏଣ୍ଟଟା ତାଙ୍କ ସହିତ ଟକ୍କର ଦେଇପାରିବ?
China, China.
Sir, ଆପଣଙ୍କର କିଛି ଲାଗିବ?
ଧନ୍ୟବାଦ।
ପିଲାମାନଙ୍କୁ ଯାହା ଲାଗିବ ଆପଣ ଦେଇପାରନ୍ତି।
ଆଜ୍ଞା ସାର୍।
ମସଲା କୋଲ୍ଡ ଡ୍ରିଙ୍କସ୍ ଲାଷ୍ଟ।
ପିଲାମାନଙ୍କୁ କ'ଣ ଲାଗିବ ମ୍ୟାନେଜର ବୁଝିବ ନା।
ମ୍ୟାନେଜର ସାର୍, ଆଉ ପିଲାମାନଙ୍କର କ'ଣ ଲାଗିବ ଟିକେ?
ଆପଣ ତାଙ୍କ ସହିତ ଜଡ଼ିତ ଅଛନ୍ତି ଯେହେତୁ।
ଜଡ଼ିତ ଅଛନ୍ତି ସେଠି ତ।
ପଚାରନ୍ତୁ।
କ'ଣ ଲାଗିବ ପିଲାମାନଙ୍କୁ?
କ'ଣ ଇଏ ଆରେ କ'ଣ ଲାଗିବ, ସେ ଠେଙ୍ଗା ଦେଖା।
ରୁଟି ଗୋଟେ ଆଉ ଖାଲି ଆଉ।
ଦେଖିଲୁ ନା, ଅଧା ପେଟ ଯାଇଥାନ୍ତା, କ'ଣ ଗାଳି ଦେଇଥାନ୍ତେ।
ସବଜି ଟିକେ, ବିରିୟାନୀ ଖାଇବା ନା ହାଫ୍ ହାଫ୍ ସମସ୍ତେ?
ହଁ, ଯାଉଛି।
କହିଦେବା। ହଁ, ଭେଜ୍ ବିରିୟାନୀ। କ'ଣ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ କ'ଣ ଲାଗିବ ଫାଇନାଲ୍ କୁହ। ଯାହାର ଯୋଉ କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍। ହଁ।
ନନା, ସମ୍ଭାଳି ପାରିବ ତ?
ହଉ, ପିଇଦେବା। ପିଲାମାନେ ଆଜି ଖୁସି ପାଇଁ ଟିକେ ଆଜି ପିଇଦେବା, ଆଉ କ'ଣ ଅଛି?
କ'ଣ ଅଛି କ'ଣ ଜୀବନର?
କ'ଣ ଅଛି ଜୀବନରେ? କିଛି ନାହିଁ।
କିଛି ନାହିଁ।
ପୁରା ଟୋଟାଲ।
ଯାହା ହଉ, ଆଜି ଆମର ଖୁସି ମୋବାଇଲ ଜଙ୍କସନର ଆଜି ଗୋଟେ ଛୋଟ ପାର୍ଟି ଥିଲା। ଯାହା ପିଲାମାନେ ସବୁ ଆସିଥିଲେ, ଖାଇବା ପିଇବା ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ଏକାଠି ସମସ୍ତେ ବସିଲୁ ଆଉ।
ଭାଗବତ, ଦୟାକରି ମୋବାଇଲଟିକୁ ଯଥାଶୀଘ୍ର ଆସି।
ନା, ସପ୍ତାହ ଥରେ ଏମିତି ଗୋଟେ ଥର ହବା ଦରକାର ତ।
ଏତେ ଲୋଭ ମୁଁ କରିପାରିବିନି, ମାସକୁ ଥରେ ହେଲେ ଚଳିବ। ମୋବାଇଲଟା ଦେବ, ମୋବାଇଲଟା ଦେବ ଦେବ।
Good night, bye. Ready ତ? ଏ ବାଇକ୍ ଡାଲେ ଭଳିଆ ମତେ ଲାଗିଲା। ଆରେ।